ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆପଣମାନେ କେମିତି ଅଛ? ମୁଁ ଭଲରେ ଅଛି। ମୁଁ ଯାଉଛି ସେଥିପାଇଁ ମାଛ ପାଇଁ। ଆପଣମାନେ ଭିଡ଼ିଓ ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ମାଛ ବର୍ତ୍ତମାନ ପାଇଁ। ମାଛ କି ଚିକେନ୍ ଆଣିବି ବୋଲି କିଛି ଡିସାଇଡ଼୍ ହେଇନି। ଗଲା ପରେ ଫିଲ୍ଡକି ଜଣାପଡ଼ିବ ମୁଁ ମାଛ ଆଣିବି କ'ଣ ଆଣିବି। ଚାଲନ୍ତୁ ଯିବା। ରୋଡ଼ରେ ଯାଉଛି। ସକାଳେ ଟାଇମ୍ 6:30 ହେଇଛି। ମାଛ ଦୋକାନକୁ ଗଲା ପରେ ଆପଣମାନଙ୍କୁ ସେୟାର କରିବି କି ମାଛ ଆଣିବି। ଗରମ ଦିନ ଆଇଲାଣି, ଚିକେନ୍ ଖାଇ ହେବନି, ମାଛ ଆଣିତେ ଯାଉଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ମାଛ ଘିନିକି ଆଇନି, ବାଙ୍ଗଡ଼ା ମାଛ। 350 ଟଙ୍କା ନା କେଜି। ଟିକେ ଖାଇତେ ଭଲ ଲାଗେ। ଆଉ ରୋଇ 2 ହପ୍ତା ହେଲା ରୋଇ ନେଉଥିନି, ଆଉ ରୋଇ ନେମିନି, ସେଥିପାଇଁ ବାଙ୍ଗଡ଼ା ମାଛ ଆଣିଛି। ଚାଲନ୍ତୁ, ସକାଳେ ଟାଇମ୍ ବର୍ତ୍ତମାନ ପାଇଁ ଯାଇକି ତାକୁ ଧୁଆ ଧୁଇ କରିକି ପରିଷ୍କାର କରିକି ଭଜାଯିବ। ମୋର ଆଜି ଟିକେ କାମ ଅଛି, ଦୁନିଆ କାମ ଅଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହ। ଆଜି ସଣ୍ଡେର ସ୍ପେଶାଲ ଆସିବ। ଆଉ ମାଛ ଭଜା ହେଉଛି, ଏପଟରେ କଟା ହେଇକି ଅଛି ବାଙ୍ଗଡ଼ା ମାଛ। ଦେଖିଲେ ସାଙ୍ଗମାନେ, ଭଜା ହେଉଛି। ବାଙ୍ଗଡ଼ା ମାଛଟା ଖାଇତେ ଭଲ ଲାଗେ, ଟେଷ୍ଟ ମାଛଟା, ମାଂସଳିଆ ମାଛଟା, ସମୁଦ୍ର ମାଛ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିର ସଣ୍ଡେର ସ୍ପେଶାଲ ବାଙ୍ଗଡ଼ା ମାଛ ଫ୍ରାଏ ହେବ, ଟମାଟୋ ଦେଇ ଫ୍ରାଏ ହେବ। ଆଉ ତ ମାଛ ଦେଖିଲେ ଶାଗ ଖଡ଼ରା ହେଉଛି, କଳମ ଶାଗ ଅଣା ହେଇଥିଲା। ପଖାଳ ଦହି ଛୁଙ୍କ ଦେଇକି ପଖାଳ ହେଇଛି। ଦେଖନ୍ତୁ, ଦହି ଛୁଙ୍କ। ବର୍ତ୍ତମାନ ମୋର ଶୁଖିଲା ଲଙ୍କା ଦୁଇଟା ଭାଜିନି, ଲେମ୍ବୁ ଲଙ୍କା ଦରକାର, ଆଉ ପାଙ୍କୁଡ଼ା ପିଆଜ। ଆଉ ଦେଖିଲେ, ପାଙ୍କୁଡ଼ା ପିଆଜ ଆଣିଥିଲି। ଦେଖ, ଏ ଦେଶୀ ପାଙ୍କୁଡ଼ା ପିଆଜ, ତାକୁ ବି ଛଡ଼େଇବି। ଛଡ଼େଇକି ମାଛ ଭଜା ସାଙ୍ଗର ପାଙ୍କୁଡ଼ା ପିଆଜ। ଆଉ ଦେଖନ୍ତୁ ସାଙ୍ଗମାନେ, ଖାଇବା ଏବେ ଆପଣଙ୍କ ଖାଇବା ଭିଡ଼ିଓ ମୁଁ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା, ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା, ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା, ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା, ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ସାଇ ତୁମେ ଆସ।
ସାଙ୍ଗମାନେ, ଖାଇବା ପିଇବା ଷ୍ଟାର୍ଟ ହେଲା। ମୁଁ ଏବେ ଦେଖନ୍ତୁ, ବାଙ୍ଗଡ଼ା ମାଛ, ଶାଗ, ମାଛ ଝୋଳ।
ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଶା ସମସ୍ତେ ବାବାଙ୍କ କୃପାରୁ କୁଶଳରେ ଥାଆନ୍ତୁ।
ଲଙ୍କା।
ଆଜି ଉଦ୍ଦେଶ୍ୟ ହେଲା ଆମର ଯେଉଁ ସାଇ ସେବା ଚ୍ୟାନେଲ ଦ୍ୱାରା ଆସିଥିବା ବାବା ତମେ କେମିତି ଅଛ, ଏଇ ଯେଉଁ କାର୍ଯ୍ୟକ୍ରମଟି, ଏଇଟା ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ ଯେ ଓଡ଼ିଶାର ଗଳି କନ୍ଦି ବୁଲିକିରି ଆମର ଜିତୁ ବାବୁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଆପଣମାନେ ପ୍ରତି ଗୁରୁବାର ଦେଖୁଥିବେ ଯେ ସେମାନେ କେମିତି ବାବାଙ୍କ ମନ୍ଦିର କେମିତି ତିଆରି ହେଇଛି, ଲୋକମାନେ କେମିତି ଆଗ୍ରହ ଆଉ ସହକାରେ କେତେ ଅସୁବିଧା ଭିତରେ ମଧ୍ୟ ନିଜର କରୁଣା ଅବତାରରେ ଆସିଛନ୍ତି।
ରବିବାର ଖାଇବାଟା ଆଉ। ଖାଇବା ମସ୍ତ। ପିଜିଟା ନେଇଗଲି। ଆମେ ଯେତେବେଳେ ଭୁଲ କଲେ ଜାଣିଛୁ ନା, ଠାକୁର ଗୋଟେ ଏଇପଟେ ରଖିବା କଥା, ଏପଟେ ରଖିବା କଥା ନୁହେଁ। ସବୁଆଡ଼େ ଦେଖ, ମୁହଁ ଦେଖ, ସିଆଡ଼େ ଇଆଡ଼େ କି ମାନେ ଇଆଡ଼େ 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 କି। ଦେଖନ୍ତୁ, ଆଜି ସଣ୍ଡେ ବଜାର। ଏ ସର୍ବେଶ ଆୟାନି। ପଣସ କୋଠା।
क्या वीडियो बना रहा है? वायरल होने के लिए।
छोटू कहाँ है? किधर? ଭିଡ଼ ପ୍ରବଳ। ଆଜିର ଭିଡ଼ିଓ ଏଇଆ ଆସିବ ସଣ୍ଡେର ବଜାର। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ।